ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଅଟେ କି ସେମାନଙ୍କର ସାର୍ଟିଫିକେଟ୍ ଆସିବାକୁ ଯାଉଛି। କେବେ ସାର୍ଟିଫିକେଟ୍ ମିଳିବ, କେବେ ଓରିଜିନାଲ୍ ସାର୍ଟିଫିକେଟ୍ ମିଳିବ, ସେ ସାର୍ଟିଫିକେଟ୍ କେଉଁଠୁ କଲେକ୍ସନ୍ କରିବାକୁ ପଡ଼ିବ, ଏସବୁ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ପିଲାମାନେ। ଏହା ସହିତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ସ୍କଲାରସିପ୍ ପକାଇବାକୁ ଚାହୁଁଛନ୍ତି, ଆପଣମାନେ ତ ଏବେ +2 ସାଇନ୍ସ କିମ୍ବା +2 ଆର୍ଟ୍ସ କିମ୍ବା ଡିପ୍ଲୋମା କିମ୍ବା ITI ପଢ଼ିବେ, ତେବେ ଆପଣମାନଙ୍କ ଯେଉଁ ସ୍କଲାରସିପ୍ ଆସିବ, ସେଇଟା ଆମାଉଣ୍ଟ ପାଖାପାଖି 25,000 ଟଙ୍କାର ଗୋଟେ ସ୍କଲାରସିପ୍ ଆସିବ। କେତେ ଟଙ୍କା ନା 25,000 ଟଙ୍କାର ଗୋଟେ ସ୍କଲାରସିପ୍ ଆସିବ, ଯେଉଁଟାକି ବର୍ଷକୁ ଗୋଟେ ଥର ପକାଇବେ, ଆଉ ଗୋଟେ ବର୍ଷରେ ଆଉ ଗୋଟେ, ମାନେ +2 ଭିତରେ ଆପଣମାନେ ଦୁଇ ଦୁଇ ଥର ଏହି ସ୍କଲାରସିପ୍ ପାଇବେ, ମାନେ ଟୋଟାଲ୍ ସର୍ବମୋଟ 50,000 ଟଙ୍କା ପାଇବେ। ସେ ସ୍କଲାରସିପ୍ର ନାଁ କ'ଣ, ସେ ସ୍କଲାରସିପ୍ରେ ମେନ୍ ମେନ୍ ଡକ୍ୟୁମେଣ୍ଟ କ'ଣ ଦରକାର ହୋଇଥାଏ, କେଉଁ କେଉଁ ବିଭାଗର ସାର୍ଟିଫିକେଟ୍ ଦରକାର ହୋଇଥାଏ, ସେ ସବୁକୁ ନେଇକି ମୁଁ ଆଗକୁ ବହୁତ ବଡ଼ ବଡ଼ ଅପଡ଼େଟ୍ସ ନେଇକି ଆସିବି ଭିଡ଼ିଓ ମାଧ୍ୟମରେ। ତ ସେ ଭିଡ଼ିଓକୁ ଆପଣ କୌଣସି ପ୍ରକାର ମିସ୍ ନ କରନ୍ତୁ। ମୁଁ ସେଥିପାଇଁ ବହୁତ ଜଲ୍ଦି ସେ ଭିଡ଼ିଓ ଆଣିବାକୁ ଚାହୁଁଛି। ତ ଆମ ଚ୍ୟାନେଲକୁ ଆପଣମାନେ ଏବେଠାରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିକି ରଖିଥାନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ନୋଟିଫିକେସନ୍ ଆକାରରେ ପାଇବେ ଏବଂ ସେ ଭିଡ଼ିଓକୁ ମିସ୍ ନ କରିକି ଦେଖିବେ ଶେଷ ପର୍ଯ୍ୟନ୍ତ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ ତାର କଲେକ୍ସନ୍ କରିପାରିବେ। କେବଳ ଏତିକି ନୁହଁ, ଆପଣମାନେ ଯଦି ଷ୍ଟାଇପେଣ୍ଟ ମନି ପାଇବାକୁ ଚାହୁଁଛନ୍ତି, ତାହା ଯାହାକି ପ୍ରତ୍ୟେକ ମାସରେ କେବଳ ଆପଣଙ୍କ ଏଜୁକେସନ୍ ପାଇଁ, ତେବେ ସେଥିପାଇଁ କେଉଁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ସେ ସବୁର ଅପଡ଼େଟ୍ସ ମଧ୍ୟ ମୁଁ ନେଇକି ଆସୁଛି। ତେବେ ଷ୍ଟୁଡେଣ୍ଟ, ପିଲାଙ୍କୁ ପାଠ ପଢ଼ିବା ପାଇଁ ବହୁତ ସାରା ସ୍କୋପ୍ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେସବୁର ହାତଛଡ଼ା କରନ୍ତୁନି, ସେସବୁର ଫାଇଦା ନିଅନ୍ତୁ। ଓକେ, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଗୋଟେ ବର୍ଷରେ 25,000 ଲେଖେ କରିକି 2 ବର୍ଷ ଭିତରେ 50,000 ଟଙ୍କା ପାଇପାରିବେ। ତେବେ ଷ୍ଟୁଡେଣ୍ଟ, ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କରିବା। 23ରୁ ମିଳିବାକୁ ଯାଉଛି ଦଶମ ପ୍ରମାଣପତ୍ର। ତେବେ ଏଇଟା ଓରିଜିନାଲ୍ ହେବ କି ନୋ, ଓରିଜିନାଲ୍ କେବେ ମିଳିବ ତାହା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ମାଧ୍ୟମିକ ଶିକ୍ଷା ପରିଷଦ ମାନେ ବୋର୍ଡ଼ ଦ୍ୱାରା ଗତ ଜୁନ୍ 25 ତାରିଖରେ ପ୍ରକାଶିତ ଚଳିତ ଦଶମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳର ପ୍ରମାଣପତ୍ର ଗୁଡ଼ିକର ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା ନିର୍ଦ୍ଧାରିତ ହେଡ଼କ୍ୱାର୍ଟର ବିଦ୍ୟାଳୟରେ ଜୁଲାଇ 22 ସୁଦ୍ଧା ଉପଲବ୍ଧ ହେବ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସେଠାରେ ନିଜର ପରିଚୟ ଦେଖାଇ ଟାବୁଲେସନ୍ ରେଜିଷ୍ଟରରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମାଇଗ୍ରେସନ୍ ପ୍ରମାଣପତ୍ର, ଅକୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ନମ୍ବର ତାଲିକା ଆଦି ପ୍ରମାଣପତ୍ର ଜୁଲାଇ 23 ତାରିଖରୁ ସଂଗ୍ରହ କରିବାକୁ ବୋର୍ଡ଼ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ମଧ୍ୟମା ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ଏକ ସପ୍ତାହ ପରେ ପ୍ରଦାନ କରାଯିବ। ମାତ୍ର ସମସ୍ତ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମୂଳ ପ୍ରମାଣପତ୍ର ମାନେ ଓରିଜିନାଲ ସାର୍ଟିଫିକେଟ୍ ଜୁଲାଇ 30 ତାରିଖରେ ହେବାକୁ ଥିବା ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷାର ଫଳ ପ୍ରକାଶନ ପରେ ପ୍ରଦାନ କରାଯିବ। ତେବେ ଏହା ଉପରୁ ମୁଁ ବାରମ୍ବାର ଆପଣଙ୍କୁ ପୂର୍ବରୁ କହିଆସିଛି କି ସେମାନଙ୍କର ଯେଉଁ ଏକ୍ଜାମିନେସନ୍ ରହୁଛି ଅଫଲାଇନ୍ ପିଲାମାନଙ୍କର, ଜୁଲାଇ 30ରୁ ଆରମ୍ଭ ହେଇକି ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଏକ୍ଜାମିନେସନ୍ ହେବ। ବଟ୍ ଏଠି କୁହାଯାଇଛି ଫଳ ପ୍ରକାଶନ ପରେ, ତ ସେମାନଙ୍କର ଫଳ ବାହାର ପ୍ରକାଶ ପାଉଛି 22 ତାରିଖରେ। ତ ସାର୍ଟିଫିକେଟ୍ କେବେ ଆସିବ ନା ଆପଣମାନେ କନସିଡର କରିପାରିବେ ଅଗଷ୍ଟ 31, ମାନେ ଅଗଷ୍ଟର ଲାଷ୍ଟ ମାସ ଭିତରେ, ଅଗଷ୍ଟର ଲାଷ୍ଟ ୱିକ୍ ଭିତରେ। ତ ସେଇଟା ହେଉଛି ଅଗଷ୍ଟ 31, ଯେଉଁଟା ଆମେ ପ୍ରେଡିକ୍ଟ କରୁଛୁ କି ଆପଣମାନଙ୍କର ମେନ୍ ସାର୍ଟିଫିକେଟ୍, ଓରିଜିନାଲ୍ ସାର୍ଟିଫିକେଟ୍ August 31 ତାରିଖ ଭିତରେ ଆସିଯିବ। ତେବେ ଷ୍ଟୁଡେଣ୍ଟ, ଯେଉଁ ସାର୍ଟିଫିକେଟ୍ ଆପଣମାନେ ଏତେ ଦିନରୁ ଅପେକ୍ଷା କରିଛନ୍ତି, ତାହା ଅଗଷ୍ଟ 31ରେ ଆସିବା ପରେ ଆପଣମାନଙ୍କର +2ରେ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହୋଇପାରିବ। ଏହା ମଧ୍ୟ ଆପଣମାନଙ୍କର ଯେଉଁ ସ୍କଲାରସିପ୍ ଆସୁଛି 25,000 ଟଙ୍କାର, ସେ ସ୍କଲାରସିପ୍ରେ ଏହି ସାର୍ଟିଫିକେଟ୍ ଅତ୍ୟନ୍ତ ଆବଶ୍ୟକ ଅଟେ। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର ଡିଟେଲ୍ସ। ତ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେସବୁର ଅପଡ଼େଟ୍ସ ଦେଇଦେବି। ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you so much. ଏଇଭଳି ଭାବରେ ଆଗକୁ ସପୋର୍ଟ କରୁଥାନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।